ମକରାର ଦେହର ଚିନ୍ତା ବର୍ତ୍ତମାନ ନାହିଁ। ମକରା ଠିକ ଠାକ ରହିବେ, ସେଠାରେ କିଛି ୱରିଡ ହେବାର ନାହିଁ। ଆଉ ବର୍ତ୍ତମାନ ଚାକିରି କଥା କହୁଛ, ସେଇଟା ଅକ୍ଟୋବର ପରେ ପରେ ଯଦି କିଛି ଚାନ୍ସେସ୍ ଥିବ। ଆଉ ବର୍ତ୍ତମାନ ସେଠୁ ଛାଡିକି ଯାଉଛି ମଙ୍ଗଳ ଆସିକି କେତୁ ଆଉ ମଙ୍ଗଳର କ୍ଲୋଜ କଞ୍ଜକ୍ସନ ସେଇଠି ହେବାର ବି ଅଛି, ସେଇ ପାଖାପାଖିରେ ହେବ। ତେଣୁ ସେଇଠି ସେତେ ଗୁଡ ରିଜଲ୍ଟର ହୋପ୍ କରିବାର ନାହିଁ ଏବେ, ହେଲା। ଏବାଉଟ କ୍ୟାରିୟର, ତ ଏଇ କଞ୍ଜକ୍ସନଟା ଗଲା ପରେ କଣ୍ଡିସନ ଠିକ ହବ। ଯଦି ଦଶା ଅନ୍ତର୍ଦଶା ଫେଭରେବଲ ଥିବ, ତାହେଲେ କିଛି ଅସୁବିଧା ନାହିଁ, ହେଇଯିବ। ତେଣୁ ତମ କୁଣ୍ଡଳୀରେ ଆଗ ମାନେ ଦଶା ଅନ୍ତର୍ଦଶା କଣ ଅଛି ଆଉ plus condition of 10th house and 10th lord କଣ ଅଛି, ସେଇଟା ନିର୍ଦ୍ଧାରିତ କରେ ଯେ ଆପଣ ଚାକିରିର ଅବସ୍ଥା କଣ ହବ କଣ ନାହିଁ। କିନ୍ତୁ ଗୋଚର ବର୍ତ୍ତମାନ ସପୋର୍ଟିଭ ନାହିଁ ଫର ମକର ରାଶି ଆଣ୍ଡ କ୍ୟାରିୟର ସାଇଡ। ବହୁତ ଗୁଡେ କୂଟନୀତି, ପଲିଟିକ୍ସ, ଆପଣ କାମ କରିବେ, ଅନ୍ୟମାନେ ଫାଇଦା ଉଠେଇବେ, ଲେଗ ପୁଲିଂ ଚାଲିବ, ପଛଆଡୁ ମାନେ ନିନ୍ଦା ଅପମାନ କାହାର କମ ରହିବ, କାହାର ବେଶୀ ରହିବ, କିନ୍ତୁ ରହିବ। ଏଠି ବହୁତ ଗୁଡେ ପଜିଟିଭ ହୋପ କୁହାଯାଇ ପାରିବନି ବର୍ତ୍ତମାନ ମକର ପାଇଁ। ଓକେ।
ଅଗଷ୍ଟ ମାସ ପରେ।
ଅଗଷ୍ଟରେ ତ ଅଗଷ୍ଟର ଚାନ୍ସେସ୍ ନାହିଁ। ନଭେମ୍ବର ଅଗଷ୍ଟ ପରେ ସେପ୍ଟେମ୍ବର ପରେ ବି ସେତେ ଖାସ ଚାନ୍ସେସ୍ ନାହିଁ। ଅକ୍ଟୋବର ପରେ ପରେ ଯଦି କିଛି ହୋପ ଅଛି ଚାନ୍ସ, ଅକ୍ଟୋବର 30 ପରେ ହେଲା, ତାପରେ ଅକ୍ଟୋବର ନଭେମ୍ବର ପରେ ଯାଇକି ସ୍ପେଶାଲି ମକର ରାଶି କ୍ୟାରିୟର ପାଇଁ ଯୋଉମାନେ ୱରିଡ ଅଛନ୍ତି। ହଁ, ଯଦି ଆପଣଙ୍କର ଦଶା ଅନ୍ତର୍ଦଶା ଭଲ ଫେଭରେବଲ ଥିବ, ପାୱାରରେ ଥିବ, ତାହେଲେ ଗୋଚରର ମାନେ ମିନିମମ୍ ସପୋର୍ଟ ବି ଲାଇଫରେ ସକ୍ସେସ ଦେଇଦବ, ହେଲା।
କଲରଟା ଟିକେ କହିବେ, କଲରଟା କଣ?
କଣ କଲର? ନାଇଁ, ମକର ରାଶି ତ ବେସିକାଲି ନୀଳାଞ୍ଜନ ସମାଭାସମ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତଣ୍ଡ ତ that is natural. ଶନିର colour is favourable colour for you, but ଦେଖିବାକୁ ପଡିବ ଲଗ୍ନ କଣ ଅଛି, ଠିକ ଅଛି। ତ ସବୁ ଗୁଡାକ ଆନାଲିସିସ୍ କଲା ପରେ ଯାଇକି ଫାଇନାଲ କଲରକୁ ଡିସିଜନ କରାଯାଇ ପାରିବ। ଦେନ୍ କୁଣ୍ଡଳୀ ବନେଇଲା ମାନେ କୁଣ୍ଡଳୀରେ ଗୋଟେ ପ୍ରକାର କଲରର ଯୋଉଟା ସବୁଠୁ ମାନେ ଲଗ୍ନକୁ ଫେଭର କରୁଥିବ, ରାଶିକୁ ଫେଭର କରୁଥିବ, ଦେଖିକି କୋଉଟା ବଳ କୋଉଟା ବଳିଆନ କୋଉଟା, ସେଇ ହିସାବରେ favourable colour, favourable number, favourable days, favourable ତିଥି, unfavourable place, unfavourable direction, detail ଗୋଟା ଗୋଟା ପଏଣ୍ଟ ପଏଣ୍ଟ ବାହାରିବ ମକରୁ ବାଲାଙ୍କର। But it is first essential to analysis your birth chart, then only we will say something, okay? Okay.